ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ। ତ କ'ଣ ଏଇ ନୋଟିସ୍ରେ ଅଛି, ଆମେ ଡିଟେଲ୍ ଜାଣିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି ଯେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏହାର ଡେଟ୍ ମଧ୍ୟ ରହିଛି 25 ଅକ୍ଟୋବର 2023, ଅର୍ଥାତ୍ ରିସେଣ୍ଟଲି ଆସିଥିବା ନୋଟିସ୍। ତେବେ ସବଜେକ୍ଟ ଦେଖନ୍ତୁ, ଏଠି ଲେଖା ହେଇଛି ଯେ "Practical skill test in basic computer skill for CRE 2023"। ଅର୍ଥାତ୍ ଯେଉଁ ପିଓ ଏବଂ ଜେର ପ୍ରାକ୍ଟିକାଲ ଟେଷ୍ଟ ହେବାର ଥିଲା, ତ ଏହାର ଉପରେ ନୋଟିସ୍ଟି ଅଛି। ଅଲରେଡ଼ି ଏହାର ମେରିଟ୍ ପ୍ରକାଶ ପାଇସାରିଛି, ପିଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର। ତେବେ ଏହାର ଯେଉଁ ମେରିଟ୍ ପ୍ରକାଶ ପାଇଛି ବା ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ପ୍ରାକ୍ଟିକାଲ ଟେଷ୍ଟ ପାଇଁ, ତ ଏଇ ନୋଟିସ୍ଟି ଏହାରି ଉପରେ ହିଁ ରହିଛି ଯେ କେବେ ଟେଷ୍ଟଟି ହେବ, ପ୍ରାକ୍ଟିକାଲ ଟେଷ୍ଟଟି ହେବ। ତେବେ ଆମେ ଡିଟେଲରେ ପଢ଼ିବା। ଦେଖନ୍ତୁ, ଏଠି ଲେଖା ହେଇଛି ଯେ "The practical skill test in basic computer skill is scheduled to be held on 5th November 2023." ତ ଏଠି ସ୍ପଷ୍ଟ ମେନସନ୍ ଅଛି କି ନଭେମ୍ବର 5 ତାରିଖ ଦିନ କ'ଣ ନା ପିଓ ଏବଂ ଜେ ବା ଜୁନିୟର ଆସିଷ୍ଟାଣ୍ଟର ଯେଉଁ ସ୍କିଲ୍ ଟେଷ୍ଟ ଏକ୍ଜାମଟି ରହିଛି ବା ସ୍କିଲ୍ ଟେଷ୍ଟ ରହିଛି, ତ ସେମାନେ ଏଇ 5 ତାରିଖରେ ଦେବେ, ଯେଉଁଟାକି ରବିବାର ପଡ଼ୁଛି। କେଉଁଠି ନା centre in Khordha and Cuttack district. ତ ଖୋର୍ଦ୍ଧା ଆଉ କଟକରେ, ଖୋର୍ଦ୍ଧା ଏବଂ କଟକ ଡିଷ୍ଟ୍ରିକ୍ଟ, ଏଇ ଦୁଇଟି ଡିଷ୍ଟ୍ରିକ୍ଟ ହେବ। କ'ଣ ନା ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଥିଲା, ସେଇଟା ହେବ। ତ ଏଟାର ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି, ଦେଖନ୍ତୁ ଯେ "Admission letters will be made available online in the commission's website before 7 days of the test, which may be downloaded by the shortlisted candidates by using their user ID and password to appear the aforesaid test." ଅର୍ଥାତ୍ ଦେଖନ୍ତୁ, ଏଠି ସ୍ପଷ୍ଟ ମେନସନ୍ ଅଛି କି ଯେଉଁମାନେ ଏ ଯେଉଁ ଜେ ବା ଜେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓର ଯେଉଁ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ପ୍ରକାଶ ପାଇଛି, ତ ସେମାନେ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବେ ବା କମ୍ପ୍ୟୁଟର ଟେଷ୍ଟଟା ଦେବେ, ତ ଏହାର ଆଡ଼ମିସନ୍ ଲେଟର୍ କେବେ ପାଇବେ ବା ଯେଉଁ ଆଡ଼ମିଟ୍ କାର୍ଡ଼ଟା କେବେ ପାଇବେ, ଲେଖା ଅଛି ଏଠି ସ୍ପଷ୍ଟ। ଦେଖନ୍ତୁ ଯେ "Admission letters will be made available online in the commission's website before 7 days of the test." ତ ଏ ଯେଉଁ ଟେଷ୍ଟର 5, ତ ଯେଉଁଦିନ ଯେଉଁ ନଭେମ୍ବର 5 ରହିଛି, ଏହାର 7 ଦିନ ପୂର୍ବରୁ ଏହାର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ପାଇଁ ଅପସନ୍ ଆସିବ। ତ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ମାଧ୍ୟମରେ ସେମାନେ ଡାଉନଲୋଡ଼୍ କରିପାରିବେ। ଏବଂ ଆଉ ଗୋଟେ ଇନଫର୍ମେସନ୍ ଏଠି ଲେଖା ହେଇଛି, "The details of the test venue, timing, slots etc. are available in the admission letter." ତ ଯେଉଁ ଆଡ଼ମିସନ୍ ଲେଟର୍ଟି ସେମାନେ ପାଇବେ ବା ଯେଉଁ ଗୋଟେ ଯାହାକୁ କୁହନ୍ତି ଆମର ଆଡ଼ମିଟ୍ କାର୍ଡ଼, ତ ଯେଉଁଟା ପାଇବେ ଯେ ସ୍କିଲ୍ ଟେଷ୍ଟ ପାଇଁ, ତ ସେଥିରେ ସବୁ ଡିଟେଲ୍ଡ ମେନସନ୍ ଅଛି। ଆଉ ଗୋଟେ କଥା ଲେଖା ହେଇଛି, "No hard copy of admission letter shall be sent by post." ତ ପୋଷ୍ଟାଲ ମାଧ୍ୟମରେ କିଛି ବି ପଠାଯାଏ ନାହିଁ ଆଡ଼ମିସନ୍ ଲେଟର୍। ତ ଯେଉଁମାନେ ମେରିଟ୍ରେ ଯେଉଁମାନଙ୍କ ନାଁ ଅଛି ଏବଂ ଯେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ତ ସେମାନେ 5 ନଭେମ୍ବରରେ ସେମାନଙ୍କ ଏକ୍ଜାମ୍ ରହିଛି। ଏବଂ ସେମାନେ କେଉଁଠୁ ଆଡ଼ମିଟ୍ କାର୍ଡ଼ ପାଇବେ ନା ସେମାନଙ୍କର ID password ମାଧ୍ୟମରେ 7 ଦିନ ପୂର୍ବରୁ ସେମାନେ ସେମାନଙ୍କର ID password ମାଧ୍ୟମରେ ଆଡ଼ମିସନ୍ ଲେଟର୍ଟି ପାଇପାରିବେ। ତେବେ ଏଇଭଳି ଭାବରେ ଇନଫର୍ମେସନ୍ ରହିଛି ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓରେ ସ୍କିଲ୍ ଟେଷ୍ଟ ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।